Hi friends, welcome back to my channel. ଆପଣମାନେ ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲ୍ ଦେଖୁଛନ୍ତି। ଆଜି ହେଉଛି ମଙ୍ଗଳବାର। ଏବେ ସନ୍ଧ୍ୟା 6:30 ହେଇଗଲାଣି। ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି ଆଉ ବାହାରଟା ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ଅନ୍ଧାର ହେଇଗଲାଣି ଦେଖନ୍ତୁ। ଆଗରୁ ଯେମିତି ଆମର 7:30 ବେଳେ ଅନ୍ଧାର ହୁଏ, କିନ୍ତୁ ଏବେ ବର୍ଷା ଦିନ ପାଇଁ ଟିକେ ଜଲ୍ଦି ଅନ୍ଧାର ହେଇଯାଉଛି। ଆଉ ବର୍ଷା ଦିନ ପାଇଁ ମୁଣ୍ଡ ବି ଏତେ ମଇଳା ହେଉଛି ଆଉ ଏତେ ଅପରିଷ୍କାର ଲାଗୁଛି, ସେଥିପାଇଁ ମୁଁ ଆଉ ରହିପାରିନି। ଏବେ ସନ୍ଧ୍ୟାବେଳେ ହିଁ 6ଟା ବେଳେ ମୁଣ୍ଡ ସଫା କରିକି ଆସିଲି। 2-3 ଦିନ ହେଲାଣି ଭାବୁଥିଲି ମୁଣ୍ଡ ସଫା କରିବି ବୋଲି, କିନ୍ତୁ ସଫା କରିପାରୁନଥିଲି। ଦିନ ସାରା ବର୍ଷା ହେଉଥିଲା, ସେଥିପାଇଁ କି ଇଚ୍ଛା ହେଉନଥିଲା ସଫା କରିବା ପାଇଁକି ମୁଣ୍ଡ। ତ ପହରଦିନ ବି ଏମିତି ଘର ସବୁ ଅଳନ୍ଧୁ ହେଇଥିଲା, ସଫା କରିଥିଲି, ଘର ସବୁ ଝଡ଼ାଝଡ଼ି କରିଥିଲି, କିନ୍ତୁ ମୁଣ୍ଡ ସଫା କରିନଥିଲି। ଆଜି କିନ୍ତୁ ଆଉ ଜମା ଭଲ ଲାଗିଲାନି। ମୁଣ୍ଡ ସଫା କରିକି ଏବେ ଗାଧା ପାଧା କରିକି ସନ୍ଧ୍ୟା ଦେଇକି ଆସିଲି। ଡ୍ରାୟରରେ ଟିକେ ଚୁଟିଟା ଶୁଖେଇ ଦେଇଛି, କିନ୍ତୁ ଆଉ ଟିକେ ଟିକେ ଓଦା ଅଛି। ତ ଏବେ ଟିକେ ଚାହା ପିଇଥାନ୍ତି ଯାଇକି, କିନ୍ତୁ ମୋ ହଜବେଣ୍ଡ ନାହାନ୍ତି, ତ ସିଏ ଯାଇଛନ୍ତି ବାହାରକୁ ଟିକେ ୱାକ୍ କରିକି ଆସିବେ। ବର୍ଷାରେ ମୁଁ ମନା କରୁଥିଲି ଯିବା ପାଇଁ, କିନ୍ତୁ ରିଆନ ଜବରଦସ୍ତି କଲା ଯିବା ପାଇଁକି। ତ ରିଆନ ଯାଇଛି ତା ବାପାକୁ ନେଇକି, ଟିକେ ବୁଲାବୁଲି କରିକି ସେମାନେ ଆସିବେ ବାହାରୁ ୱାକ୍ କରିକି। ମୁଁ କହିଲି ସେମାନେ ଆସିଲା ଭିତରେ ମୁଁ ଯାଉଛି ଟିକେ ବେଡ଼୍ଟା ଝଡ଼ାଝଡ଼ି କରିଦିଏ। ବେଡ଼୍ଟା ପୁରା ଅବସ୍ଥା ଖରାପ ଅଛି ପୁରା। ବର୍ଷା ଦିନ ପାଇଁ ଶୁଖିଲା ଲୁଗାପଟା, ଓଦା ଲୁଗାପଟା ଇଆଡ଼େ ସିଆଡ଼େ ସବୁ ହେଇକି ପଡ଼ିଛି। ମୁଁ କହିଲି ତାକୁ ସବୁ ସଜଡ଼ା ସଜଡ଼ି କରିଦିଏ। ଆଉ ମୁଣ୍ଡଟା ବି ଓଦା ଅଛି ବୋଲି ଭଲ ଲାଗୁନି, ସେଥିପାଇଁ ବାରମ୍ବାର ମୁଁ ଚୁଟିରେ ହାତ ଲଗାଉଛି। ଆଉ ଗରମ ବି ପ୍ରବଳ ହେଉଛି ବର୍ଷା ପାଇଁକି। ବାହାରେ ସିନା ବର୍ଷା ହେଉଛି, କିନ୍ତୁ ରୁମ୍ ଭିତରେ ବହୁତ ଗରମ ହେଉଛି, କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଆଉ ସେ ଯାହା ବି ହେଉ, ମୋତେ ବହୁତ ଫ୍ରେଶ୍ ଲାଗୁଛି ଏବେ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ସେଗୁଡ଼ା ସବୁ ଝଡ଼ାଝଡ଼ି କାମ କରିଦିଏ, ସେମାନେ ଆସିଲା ପରେ ଯାଇକି ଚାହା ବନେଇକି ପିଇବି। ତ ଚାଲନ୍ତୁ, ସେଇ ସବୁ କାମ ଆଗେ ଜଲ୍ଦି ଜଲ୍ଦି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବିଛଣାର ହାଲତ କେମିତି ହେଇକି ପଡ଼ିଛି ଆଉ ସବୁଆଡ଼େ ସବୁ ଜିନିଷ ପଡ଼ିଛି। ଆକୁ ସବୁଗୁଡ଼ା ଉଠେଇବି, ପରିଷ୍କାର କରିବି, ତାପରେ ଯାଇକି ବେଡ଼ସିଟ୍ ପକାଇବି। ଏଇ ଯେଉଁ ମାନେ ରେଡ଼୍ କଲର୍ର ବେଡ଼ସିଟ୍ଟା ଦେଖୁଛନ୍ତି, ମୁଁ ଏଇଟା ହିଁ ପକାଇବି। 4ଟା ବେଳେ ରିଆନ କାଢ଼ିକି ଏଇଠି ଖଟରେ ପକାଇଛି। ଏଇଟା ହେଉଛି ଭଲ ବେଡ଼ସିଟ୍ଟା। ଆଉ ଏଇ ଯେଉଁ ବେଡ଼ସିଟ୍ଟା ମୁଁ ଏଇଟା ଅଳିଆ ହେଇଛି, ଆକୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଇ ଯେଉଁ ବେଡ଼ସିଟ୍ଟା ମୁଁ ଏବେ ପାରିଲି, ଏଇ ବେଡ଼ସିଟ୍ଟା ମୁଁ ଏବେ ନୂଆ ଆଣିଛି। ତ ରିଆନର ବାର୍ଥଡ଼େ ବେଳକୁ ଗୋଟେ ବେଡ଼ସିଟ୍ ପକାଇଥିଲି, ସେଇଟା ଦେଖିଥିବେ ଆପଣ ପୁରୁଣା ବ୍ଲଗ୍ରେ। ତ ଏଇଟା ଆଉ ସେଇ ବେଡ଼ସିଟ୍ଟା ଦୁଇଟା ମୁଁ ଏକା ସାଙ୍ଗରେ ଆଣିଥିଲି ଆଉ ଫ୍ଲିପକାର୍ଟରୁ ଆଣିଥିଲି। ଏ ଦୁଇଟା ବେଡ଼ସିଟ୍ ବହୁତ ବଢ଼ିଆ ପଡ଼ିଛି ଆଉ କ୍ୱାଲିଟି ବି ବହୁତ ଭଲ, ବହୁତ ଶସ୍ତା ବି। ତ ରୁମ୍କୁ ଝଡ଼ାଝଡ଼ି କଲା ପରେ ମୁଁ ଏବେ ଆସିକରି ଚାହା ବନେଇବା ପାଇଁକି ସସ୍ପେନ୍ରେ ଟିକେ ପାଣି ଦେଇଦେଇଛି। ପାଣିରେ ଟିକେ ଚାହା ପକାଇଥିଲି। ଏବେ ମୁଁ ଏଥିରେ ଟିକେ ଲେମନ୍ ଗ୍ରାସ୍ ପକାଉଛି। ଲେମନ୍ ଗ୍ରାସ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ୟୁଜ୍ କରୁଛି। ଆର ଟେଷ୍ଟ କେମିତି କ'ଣ ମୁଁ ଜାଣିନି, ପିଇଲା ପରେ ଜଣାପଡ଼ିବ। ଏବେ ଆମର ଚାହାଟା ଫୁଟିଗଲା ପରେ ମୁଁ ଏଥିରେ କ୍ଷୀର ଦେଇଦେଉଛି। ତ କ୍ଷୀର ଦେଲା ପରେ ଏବେ ଆମର ଚାହାଟା ପୁରା ଭଲସେ ଫୁଟିଗଲାଣି। ମୁଁ ଏଥିରେ ପକାଉଛି ଗୁଡ଼। ଆଉ ମୁଁ ଗୁଡ଼ ପକାଇ ହିଁ ସବୁବେଳେ ଚାହା ବନାଏ, ଚିନି ମୁଁ ବହୁତ କମ୍ ୟୁଜ୍ କରେ। ବାଇଚାନ୍ସ କେଉଁଦିନ ଗୁଡ଼ ଘରେ ନାହିଁ, ସରିଯାଇଛି, ତ ସେଦିନ ମୁଁ ଚିନି ପକାଇଦିଏ, ନହେଲେ ସବୁବେଳେ ଗୁଡ଼ରେ ହିଁ ବନାଏ ଚାହା। ତ ଆପଣ ଭାବୁଥିବେ ଗୁଡ଼ରେ ବନେଇଲେ ଚାହା ଛିଡ଼ିଯିବ, ବିଲକୁଲ ବି ଛିଡ଼ିବନି। ଯଦି ଆପଣ ଟିକେ ପାଣି ଦେଇଦେବେ, ତାହେଲେ ଜମା ଛିଡ଼ିବନି। ତ ଚାହା ଆମର ହେଇଗଲା। ଏବେ ମୁଁ ଏବେ ଛାଣିକି ନେଇଯାଉଛି ପିଇବା ପାଇଁକି ଚାହା। ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିକରି ଏବେ ଆମେ ରୋଷେଇ କରିବା। ଆଜି ମୁଁ ରୋଷେଇରେ ବେସନ ଆଳୁ ତରକାରୀ କରିବି, ଯେଉଁ ଆମର ଭୋଜିରେ ବନାନ୍ତି, ତାକୁ ଢୋକଲା ତରକାରୀ ବି କୁହନ୍ତି। ତ ସେଇଟା ମୁଁ ଆଜି ବନେଇବି। ତ ଫ୍ରେଣ୍ଡସ୍, ଏବେ ଆମେ ବେସନ ତରକାରୀ ବନେଇବା। ବେସନ ତରକାରୀ ବନେଇବା ପାଇଁକି ମୁଁ ଗୋଟେ ପ୍ରଥମେ କଡ଼େଇ ଗୋଟେ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଆମେ ଟିକେ ସମୟ ଗରମ ହେବା ପାଇଁ ଦେବା। ତ ପାଣି ଏବେ ଆମର ଗରମ ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ଲୁଣ ପକାଉଛି। ତାପରେ ମୁଁ ଏଠି ପକାଉଛି ଆମର ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ। ତାପରେ ମୁଁ ଏଠି ପକାଉଛି ଆମର କଳା ଜିରା, ଯେଉଁଟାକୁ ଆମେ କଲଞ୍ଜି କହୁଛେ ସେଇଟା। ତାକୁ ସବୁ ପକାଇକି ଗୋଳେଇ ଦେଲି। ଏବେ ମୁଁ ଏଥିରେ ଟିକେ ପକାଉଛି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, ଟିକେ ଜଷ୍ଟ କଲର୍ ଆସିବା ପାଇଁକି। ତାପରେ ଆକୁ ଏବେ ଗୋଳେଇ ଦେଉଛି। ଆକୁ ଏବେ ଆମେ ଫୁଟିବା ପାଇଁକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏ ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଏଥିରେ ଖାଇବା ସୋଡ଼ା ପକାଉଛି, ଯେଉଁଟା ଆମର ବେକିଂ ସୋଡ଼ା। ତ ମୁଁ ଏଇଟା ହାଫ୍ ଟି ସ୍ପୁନ୍ ପକାଇଲି, ମାନେ ଛୋଟ ସ୍ପୁନ୍ରେ ହାଫ୍ ଟି ସ୍ପୁନ୍ ପକାଇଲି। ବେଶୀ ପକାଇବେନି, ନହେଲେ ଆପଣଙ୍କର ବେସନ ଖୋଲିଯିବ। ଏଇଠି ମେଜରିଂ କପ୍ ମୁଁ ୟୁଜ୍ କରୁଛି, ସବୁଠୁ ଯେଉଁଟା ବଡ଼ ସାଇଜ୍ ମେଜରିଂ କପ୍। ତ ସେଇଥିରେ ମୁଁ ଗୋଟେ କପ୍ ବେସନ ପକାଉଛି। ବେସନ ପକାଇକି ଭଲସେ ଗୋଳେଇ ନେଉଛି। ଯେମିତି ବେସନଟା ପାଣିକୁ ପୁରା ଭଲସେ ସୋକ୍ କରିନେବ, ତାହେଲେ ଜାଣିବେ ଆପଣଙ୍କର ବେସନଟା ପୁରା ଭଲସେ ଜନ୍ତି ହେଇଯାଇଛି ବୋଲି। ବେସନ ତରକାରୀ ଯେତେବେଳେ ବନାଉଛନ୍ତି, ଛୋଟ ଛୋଟ ଟିପ୍ସକୁ ମାନେ ମନେ ଯଦି ନ ରଖିବେ, ତାହେଲେ ଆପଣଙ୍କର ବେସନ ତରକାରୀ ଖରାପ ହେଇଯିବ।
ତ ଦେଖନ୍ତୁ, ଏବେ ଆମର ପୁରା ଭଲସେ ବେସନଟା ଜନ୍ତି ହେଇଗଲାଣି। ୟାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ବେସନ ଆମର ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆକୁ ଏବେ ମୁଁ ଚକଟି ନେଉଛି। ପୁରା ଭଲସେ ଚକଟି ନେବେ, ଯେମିତି ଗୋଟେ ବି ଲମ୍ସ ନ ରହିବ। ଯଦି ଲମ୍ସ ରହିବ, ତାହେଲେ ଆପଣଙ୍କର ବେସନଟା ଖୋଲିଯିବ ତେଲରେ ପକାଇଲା ମାତ୍ରେ। ତ ଆକୁ ମୁଁ ପୁରା ଭଲସେ ଚକଟି ନେବି। ତାପରେ ଚକଟିଲା ପରେ ଏଇ ପ୍ଲେଟ୍ରେ ମାନେ ସାଇଜ୍ କରିଦେବି, ପୁରା ଗୋଟେ ଭଲ ସେପ୍ ଦେଇଦେବି, ସ୍କୋୟାର ସାଇଜ୍ର, ବଡ଼ ସାଇଜ୍ର ଗୋଟେ ସେପ୍ କରିଦେବି। ତ ଦେଖନ୍ତୁ, ଗୋଟେ ସ୍କୋୟାର ସାଇଜ୍ର ଭଲ ମାନେ କେକ୍ ଟାଇପ୍ର ଗୋଟେ ବନେଇଦେଲି। ତାପରେ ଆକୁ ଆମେ କଟିଂ କରିବା। ତ କଟିଂ କରିକି ଛୋଟ ଛୋଟ ସାଇଜ୍ର, ଯେମିତି ଆମର ବର୍ଫି ବନାଯାଏ, ତ ଆପଣ ସେମିତି ଛୋଟ ଛୋଟ ସାଇଜ୍ର କରିନେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବେସନକୁ ସାଇଜ୍ କଲା ପରେ ମୁଁ ଏବେ ବେସନକୁ କାଟି ନେଉଛି। ମୁଁ ଏଠି ବଡ଼ ବଡ଼ ପିସେସ୍ରେ କାଟୁଛି, ଆପଣ ଆପଣଙ୍କ ପସନ୍ଦର କାଟିବେ। ମୋ ପାଖରେ ଆଜି ସମୟ ବେଶୀ ନାହିଁ ଯେ ମୁଁ ଆକୁ ପୁରା ସାଇଜ୍ କରିକି କାଟିବି। ତ ଜଲ୍ଦି ଜଲ୍ଦି ମୁଁ କରୁଛି ସବୁ, କାହିଁକିନା ଏବେ ବି ବହୁତ ଲେଟ୍ ହେଇଗଲାଣି ଆଉ ଖାଇବା ବହୁତ ଲେଟ୍ ହେଇଯିବ। ଜଣେ ଜଣେ କ'ଣ କରନ୍ତି ନା, ବେସନକୁ ଏମିତି କଟିଂ କଲା ପରେ ଫ୍ରିଜ୍ରେ ରଖିଦିଅନ୍ତି ଆଉ ସେ ପୁରା ଭଲସେ ଜମିଗଲା ପରେ ତାକୁ କାଢ଼ିକି ଛାଣନ୍ତି। କିନ୍ତୁ ମୋ ପାଖରେ ଏତେ ଟାଇମ୍ ନାହିଁ। ତ ଦେଖନ୍ତୁ, ମୁଁ ଆକୁ ସବୁ ଗୋଟେ ଗୋଟେ ସିଙ୍ଗିଲ୍ କରିନେବି। ୟାକୁ କରିବା ପୂର୍ବରୁ ମୁଁ ମସଲା ରେଡ଼ି କରିକି ବି ରଖିଦେଇଛି। ଆପଣ ଦେଖିପାରୁଥିବେ, ଟମାଟୋ ହେଉଛି ଦୁଇଟା ମୁଁ କାଟିକି ରଖିଛି, ଛୋଟ ଛୋଟ ଟମାଟୋ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି ବଡ଼ ବଡ଼ ପିସ୍ କରିକି, ଆଉ ଅଦା ରସୁଣ ରଖିଛି। ଆକୁ ଆମେ ମସଲା ବାଟିବା। ଆଉ ଗୋଟେ ସାଇଡ଼୍ରେ ଦେଖୁଥିବେ, ପିଆଜ ଗୋଟେ ଛୋଟ ଛୋଟ କରିକି କାଟିକି ରଖିଛି, ମସଲା କଷିଲା ବେଳେ ତାକୁ ୟୁଜ୍ କରିବି। ତ ଏବେ ଆମର ଏଇଟା ହେଇଗଲା, ତାକୁ ମୁଁ ସାଇଡ଼୍ କରିଦେଲି। ଏବେ ମସଲା ବାଟି ନେବା। ମସଲା ବାଟିକି ରଖିଦେଲି। ଏବେ ଆମେ ବେସନକୁ ଛାଣିବା। ତ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଏବେ ଆମର ଗରମ ହେଇଗଲାଣି, ସେଥିରେ ଆମେ ବେସନ ସବୁ ପକାଇଦେବା। ଯେତେବେଳେ ବେସନ ଆପଣ ଛାଣିବା ପାଇଁକି ବାହାରୁଛନ୍ତି, ତ ସେତେବେଳେ ଆଗେ ଟିକେ ଗୋଟେ ବେସନକୁ ପକାଇକି ଦେଖିବେ। ଯଦି ସେଇଟା ଆପଣଙ୍କର ପରଫେକ୍ଟ ହେଉଛି, ତାହେଲେ ଆପଣ ବେସନ ପକାଇବେ। ନହେଲେ ବେଳେବେଳେ କ'ଣ ହୁଏ ନା, ଯଦି ମେଜରିଂ ଆପଣ ଭୁଲ ଭାଲ କରିଥିବେ, ତାହେଲେ ବେସନ ପୁରା ଖୋଲିଯିବ ଆପଣଙ୍କର କଡ଼େଇରେ। ମୋ ସହିତ ଏମିତି ଥରେ ଦୁଇଥର ହେଇଛି। ତ ସେଥିପାଇଁକି ଏବେ ମୁଁ ସିନା ସବୁବେଳେ ରୋଷେଇ କରି କରିକି ବେସନ ତରକାରୀ ମୋର ପ୍ରାକ୍ଟିସ୍ ହେଇଗଲାଣି, ତ ସେଥିପାଇଁକି ମୋର ଆଉ ଖୋଲୁନି। ଆଉ ଯଦି ଆପଣ ନୂଆ ଟ୍ରାଏ କରୁଛନ୍ତି, ତ ପ୍ରଥମେ ଏମିତି ଗୋଟେ ଥର ପକାଇକି ଦେଖିବେ। ଯଦି ବେସନଟା ନ ଖୋଲିବ, ତାହେଲେ ସବୁଗୁଡ଼ା ପକାଇବେ, ନହେଲେ ଏକା ସାଙ୍ଗରେ ସବୁ ପକାଇବେନି, ପରେ ହଇରାଣ ହେବେ। ତ ଏଇଠି ଦେଖନ୍ତୁ, ବେସନଟା ଆମର ଛାଣି ହେଇଗଲାଣି। ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଆଉ ଯେଉଁଗୁଡ଼ା ରହିଲା ବି, ତାକୁ ବି ମୁଁ ଏକା ସାଙ୍ଗରେ ଛାଣିବିନି, ଅଧା ଅଧା କରି ଛାଣିବି। ଯଦି ଏକା ସାଙ୍ଗରେ ସବୁଗୁଡ଼ା ପକାଇଦେବି, ତାହେଲେ କଞ୍ଚା ବି ରହିବ ମଝିରେ, ଭଲସେ କ୍ରିସ୍ପି ହେବନି। ତ ଏଇଟା ବି ଆମର ହେଇଗଲା, ୟାକୁ ବି ଏବେ ବାହାର କରିନେଉଛି। ଆଉ ଲାଷ୍ଟ ଥର ଯେତିକି ରହିଲା, ତାକୁ ବି ଛାଣି ନେବି। ଯେଉଁ ପ୍ଲେଟ୍ରେ ଅଳ୍ପ ଅଳ୍ପ ଲାଗିଥିଲା, ମୁଁ ତାକୁ ସବୁଗୁଡ଼ାକୁ ପୋଛି ପାଛିକି ଗୋଟେ ଛୋଟଟେ ବନେଇଦେଲି। ତ ଦେଖନ୍ତୁ, ଏଇଟା ବି ଆମର ଛାଣି ହେଇଗଲାଣି। ଆକୁ ବି ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ଯେଉଁ ଆମର ତେଲ ବଞ୍ଚିଗଲା, ସେଥିରେ ମୁଁ ଏବେ ଆଳୁ ପକାଇକି ସନ୍ତୁଳି ନେଉଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ବଡ଼ ବଡ଼ ପିସେସ୍ କରିକି କାଟି ଦେଇଛି। ଆଳୁରେ ମୁଁ ଏଥିରେ ପକାଉଛି ହଳଦୀ, ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ। ଆକୁ ପକାଇକି ଗୋଳେଇ ଦେଉଛି ଆଉ ଘୋଡ଼େଇକି ଆକୁ ଛାଡ଼ିଦେବା ଆଳୁକୁ ଫ୍ରାଏ ହେବା ପାଇଁକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏଠି ଯେଉଁ ତେଲ ଅଛି, ମୁଁ ଏଇ ତେଲରେ ହିଁ ମସଲା କଷିବି, କିନ୍ତୁ ତେଲଟା ଟିକେ ଅଧିକା ଲାଗୁଛି, ମୁଁ ତେଲଟା ଟିକେ କାଢ଼ି ନେବି। ତ ତେଲଟା କାଢ଼ିଲା ପରେ ଦେଖନ୍ତୁ, ଏତିକି ତେଲରେ ହିଁ ମୁଁ ମସଲା କଷିବି। ତ ତେଲରେ ମୁଁ ଟିକେ ଜଷ୍ଟ ଜିରା ପକେଇଲି, ଗୋଟେ ଛୋଟ ଚାମଚରେ ହାଫ୍ ଟି ସ୍ପୁନ୍ରୁ ବି ଆହୁରି କମ୍ ଜିରା ପକେଇଲି। କୁହନ୍ତି କି ତରକାରୀକୁ ନ ଫୁଟେଇକି ସେମିତି କରାଯାଏନି, ତ ସେଥିପାଇଁ ଟିକେ ଫୁଟେଇବା ପାଇଁକି ଜିରା ପକେଇଦେଲି। ତାପରେ ଗୋଟେ ପିଆଜକୁ କାଟିକି ରଖିଥିଲି ଯେଉଁ, ତାକୁ ପକେଇଦେଲି। ପିଆଜକୁ ଏବେ ଆମେ ଟିକେ ଭଲସେ ଭାଜି ନେବା, ଆର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଯେଉଁ ମସଲାକୁ ବାଟିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଏବେ ମସଲାକୁ ଗୋଳେଇ ଦେବା। ମସଲାକୁ ଗୋଳେଇକି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଏଥିରେ ଆମେ ଶୁଖିଲା ମସଲା ପକାଇବା। ତ ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏଠି ହଳଦୀ ଗୁଣ୍ଡ ପକାଉଛି ହାଫ୍ ଟି ସ୍ପୁନ୍। ତ ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତାପରେ ଗୋଟେ ଚାମଚ ପକାଉଛି ମୁଁ ଜିରା ଗୁଣ୍ଡ, ଗୋଟେ ଚାମଚ ପକାଉଛି ଆମର ଧନିଆ ଗୁଣ୍ଡ, ଏଠି ଗୋଟେ ଚାମଚ ପକାଉଛି ମୁଁ ଆମର ରାଗ ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ବେଶୀ ରାଗ ନାହିଁ। ଯଦି ଆପଣଙ୍କର ବହୁତ ରାଗ ଲଙ୍କା ଗୁଣ୍ଡ ଅଛି, ତାହେଲେ ଆପଣ ହାଫ୍ ଟି ସ୍ପୁନ୍ ୟୁଜ୍ କରନ୍ତୁ। ଏଇଟା ବହୁତ ଛୋଟ ଚାମଚ, ଯେଉଁ ଆମେ ମସଲା ଯେଉଁ ୟୁଜ୍ କରନ୍ତି ଯେଉଁ ସ୍ପୁନ୍, ତ ସେଇ ସ୍ପୁନ୍ରେ ହିଁ ମୁଁ ପକାଇଛି। ତ ମସଲାକୁ ଏମିତି ଖୋଲା ଛାଡ଼ିକି ହିଁ ମୁଁ କଷି ନେଉଛି। ତ ତାପରେ ଏଥିରେ ମୁଁ ପକାଉଛି ଆମର କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ତ କଲର୍ ହେବା ପାଇଁକି। ତ ଆକୁ ବି ମୁଁ ଏବେ ଭଲସେ ଗୋଳେଇ ଦେବି। କିଛି ସମୟ ଏମିତି ଖୋଲାରେ ମସଲାକୁ କଷିଲା ପରେ ମୁଁ ଏଥିରେ ଘୋଡ଼ଣା ଦେଇକି ଘୋଡ଼େଇ ଦେଉଛି। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମସଲା ଆମର ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ସାଇଡ଼୍ରେ ଛାଡ଼ିଲାଣି। ତ ଏଥିରେ ଆମେ ଆଳୁ ପକାଇଦେବା, ଯେଉଁ ଫ୍ରାଏ କରିକି ରଖିଛନ୍ତି ଆଳୁକୁ ବି ପକାଇଦେଲି। ଆଳୁକୁ ମସଲା ସହିତ ପୁରା ଭଲସେ କଷେଇ ନେବି। ତାପରେ ଏଇଠି ମୁଁ ଘୋଡ଼ଣା ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ଯେମିତି ମସଲା ଆଉ ଆଳୁ ଭଲସେ ମିଶିଯିବେ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆଳୁ ଆଉ ମସଲା ଆମର ଭଲସେ ମିଶିଗଲାଣି। ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ବେସନ ତରକାରୀରେ ପାଣିଟା ଟିକେ ଅଧିକା ଲାଗେ। ମୁଁ ଯଦି ପଛରେ ଦରକାର ହେବ, ତାହେଲେ ପାଣି ଦେବି। ତ ଦେଖନ୍ତୁ, ଏଇଠି ଆମର ତରକାରୀଟା ପୁରା ଭଲସେ ଫୁଟିଗଲାଣି। ସେଥିରେ ଯେଉଁ ବେସନକୁ ଫ୍ରାଏ କରି ରଖିଥିଲେ, ତାକୁ ମୁଁ ପକାଇଦେଲି। ଆକୁ ଆଉ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପରେ ବନ୍ଦ କରିଦେବେ। ବେଶୀ ସମୟ ରଖିଲେ ବେସନ ପୁରା ଟାଣି ନେବ ଝୋଳକୁ ଆଉ ଖାଇଲା ବେଳକୁ ପୁରା ଶୁଖିଲା ହେଇଯିବ। ତ ଗୋଟେ ମିନିଟ୍ ଏବେ ହେଇଗଲାଣି। ମୁଁ ଏଥିରେ ଏବେ ପକାଉଛି ଆମର କସ୍ତୁରୀ ମେଥି। ତ କସ୍ତୁରୀ ମେଥି ପକାଇଦେଲି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ତରକାରୀର କଲର୍ କେତେ ସୁନ୍ଦର ଦେଖନ୍ତୁ, ଆଉ ବାସ୍ନା ତ ବହୁତ ହି ବଢ଼ିଆ ଲାଗୁଛି। ଯାଉଛି ସମସ୍ତଙ୍କୁ ଡାକିଦେବି ଖାଇବା ପାଇଁକି। ଏବେ ଦେଖନ୍ତୁ, ଏଇଠି ପ୍ଲେଟ୍ଟା ବଢ଼ା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ପୁରା ମାଂସ ତରକାରୀ ପରିକା ଦେଖାଯାଉଛି। ତ ଖାଇଲା ପରେ ମୁଁ କଥା।
ଫ୍ରେଣ୍ଡସ୍, ଏବେ ରାତି 10ଟା ବାଜିଗଲାଣି ଆଉ ମୁଁ ଏବେ ଆସିଲି ରୁମ୍କୁ, ଟିକେ ଫ୍ରେଶ୍ ହେଇଯିବି। ଆଉ ଖାଇବା ପିଇବା କାମ ସରିଲା ପରେ କିଚେନ୍ଟା ପୁରା କ୍ଲିନ୍ କରିକି ଆସିଲି। ନହେଲେ ରାତିରେ କ୍ଲିନ୍ ନ କଲେ ସକାଳୁ ମୋତେ ହଇରାଣ ହେବା ପାଇଁ ପଡ଼ିବ। ସକାଳୁ ଜଲ୍ଦି ଜଲ୍ଦି ଉଠିବା ପାଇଁ ପଡ଼ୁଛି, କାହିଁକିନା ରିୟାନର ସ୍କୁଲ ଅଛି, ଅନଲାଇନ୍ କ୍ଲାସ୍। ତାପରେ ପୁଣି ଏବେ ରିୟାନର କ'ଣ ସ୍କୁଲ ବି ଖୋଲିଯିବ, ସେଥିପାଇଁ ବି ମୋତେ ଟିକେ ଟେନସନ୍ ଲାଗୁଛି। ତ ହେଉଛି ଆଜିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବେସନର ତରକାରୀ। ତ ଆପଣମାନେ ଘରେ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ। ବେସନ ତରକାରୀ ତ ସମସ୍ତେ ଘରେ ନିହାତି ଭାବରେ କରୁଥିବେ, କିନ୍ତୁ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। Good night, bye.